ମୁଁ ଯେତିକି ଚିନ୍ତା କରୁଛି, ବୋଧେ ଇଚ୍ଛା ଶକ୍ତିର ଅଭାବ ଥିଲା, ନହେଲେ ତ ସେ ଯେବେ ଚାହିଁଲେ କରିପାରିଥାନ୍ତେ।
ଫ୍ୟାସିଲିଟି ସେଣ୍ଟର ଶିମିଳିପୁରଠାରେ ଆଜି ଉଦ୍ଘାଟନ ହେଇଛି। ବ୍ଲକରେ ତିନି ଗୋଟି ଫ୍ୟାସିଲିଟି ସେଣ୍ଟର ପାଇଁ ସୁବିଧା ଆର୍ଥିକ ବ୍ୟବସ୍ଥା କରିଥିଲେ ସୁଦ୍ଧା ଶିମିଳିପୁର ଗ୍ରାମ ପଞ୍ଚାୟତରେ ସେ କଥାଟି ଆଜି ଲୋକାର୍ପିତ ହେଇଛି ଏବଂ ଲୋକମାନେ ନିଶ୍ଚିନ୍ତ ଭାବେ ଏ ଯେଉଁ ଫ୍ୟାସିଲିଟି ସେଣ୍ଟର ଶିମିଳିପୁର ଗ୍ରାମ ପଞ୍ଚାୟତରେ ହେଲା, ନିଶ୍ଚିନ୍ତ ଭାବେ ତା'ର ସୁବିଧା ସୁଯୋଗ ଶିମିଳିପୁରର ଜନସାଧାରଣ ପାଇପାରିବେ। ଯେହେତୁ ଶିମିଳିପୁର ଗ୍ରାମ ପଞ୍ଚାୟତରେ ଗୋଟେ ସମସ୍ୟା ରହିଯାଇଥିଲା, କୌଣସି ନିର୍ଦ୍ଦିଷ୍ଟ ଡେଡିକେଟେଡ଼ ପଞ୍ଚାୟତ ଗୃହ ନଥିଲା, ସେଥିପାଇଁ ନିଶ୍ଚିନ୍ତ ଭାବେ ଏ ପଞ୍ଚାୟତ ଫ୍ୟାସିଲିଟି ସେଣ୍ଟର ଲୋକମାନଙ୍କର ସେ ସମସ୍ୟାକୁ ଦୂର କରିବା ପାଇଁ ନିଶ୍ଚିନ୍ତ ଭାବେ ତା ପାଇଁ ଗୋଟେ ଭଲ ଉତ୍ତର ହେବ ବୋଲି ମୋର ବିଶ୍ୱାସ। ଏବଂ ଆ ପଛରେ ଆଜି ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନଙ୍କର ସମସ୍ତଙ୍କର ଅବଦାନରେ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ସେଥିପାଇଁ ଆଜି ଶିମିଳିପୁର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭକାମନା।
ସେଣ୍ଟ୍ରାଲ ଜୋନ୍ ଜିଲ୍ଲା ପରିଷଦ ମିନତୀ ମହାପାତ୍ର।
ଆଜି ଯେଉଁ ପଞ୍ଚାୟତ ସୁବିଧା କେନ୍ଦ୍ର ଉଦ୍ଘାଟନ ହେଲା, ସେ ସମ୍ପର୍କରେ କ'ଣ କହିବେ?
ଏଇଟା ଶିମିଳିପୁର ପଞ୍ଚାୟତର ବହୁ ଦିନର ଲୋକମାନଙ୍କର ଆଶା ଥିଲା। ଯେହେତୁ ପଞ୍ଚାୟତ ଗୃହ ନାହିଁ ଶିମିଳିପୁରର, ସେଥିପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ଯେଉଁ ନୂତନ ଗୃହ ଉଦ୍ଘାଟନ ହେଲା, ସେଥିପାଇଁ ନିଶ୍ଚୟ ମୁଁ ଶ୍ରେୟ ଦେବି ଆମର ପ୍ରିୟ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀକି ଏବଂ ଆମର BDO Anshuman ସାର୍ଙ୍କୁ। ଯାହା ହଉ, ତାଙ୍କର ପ୍ରୟାସରେ ଯାହା ହଉ ଗୋଟେ ହେଲା ଏବଂ ଏଠାରେ ସରପଞ୍ଚ ଯିଏ ଈଶ୍ୱର ମହାପାତ୍ର, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତାଙ୍କ ପ୍ରୟାସରେ ଗୃହଟି ହେଇଛି। ଲୋକମାନଙ୍କର ବହୁତ ସମସ୍ୟା ହେଉଥିଲା, ଭତ୍ତା ବଣ୍ଟନ ଏବଂ ଯାହା ବି ସମସ୍ତଙ୍କର ମିଟିଂ ହେଉଥିଲା, ସବୁ ଅନ୍ୟ ଠାକରେ କରୁଥିଲେ ଘର ଘର ବୁଲି, ତାହା ନିଶ୍ଚିତ ସମାଧାନ ହେଲା। ନିଶ୍ଚୟ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି।
ମୁଁ ସୁକାନ୍ତ କୁମାର ବେହେରା, ସରପଞ୍ଚ, ଶିମିଳିପୁର।
ଆଜି ଯେଉଁ ଶିମିଳିପୁର ଗ୍ରାମ ପଞ୍ଚାୟତର ସୁବିଧା କେନ୍ଦ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ, ସେ ସମ୍ପର୍କରେ କ'ଣ କହିବେ?
ସେଟା ତ ଆମ ପଞ୍ଚାୟତ ପ୍ରତି ଗୋଟେ କହିଲେ ଯେଉଁ ଗୋଟେ ଆଚିଭମେଣ୍ଟ କହିବାକୁ ଗଲେ ଏଇଟା, କାରଣ 2 ବର୍ଷ ହେବ, 2 ବର୍ଷ ଉପରେ ହେବ ଆମର ପଞ୍ଚାୟତ ହିଁ ନାହିଁ। ବାଙ୍କି ଡମ୍ବରା ବ୍ଲକରେ ଆମର ପଞ୍ଚାୟତ ହିଁ ନଥିଲା। ବହୁତ ଚେଷ୍ଟା ଫଳରେ ମାନେ କଲେକ୍ଟର ବେଞ୍ଚ ହେଉ କି ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବାକୁ ଯାଇ ଏଇଭଳି ଅବସ୍ଥାରେ ଆଜି ଆମର ଗୋଟେ ସୁବିଧା କେନ୍ଦ୍ର ବ୍ଲକ ତରଫରୁ, BDO ପ୍ରଶାସନ ତରଫରୁ ଦିଆହେଇଛି, ଯେଉଁଟାକି ତାର ଆଜି ଶୁଭ ଉଦ୍ଘାଟନ ଥିଲା। ତ ବହୁତ ଖୁସିର କଥା। ପଞ୍ଚାୟତବାସୀ ଏଣେ ତେଣେ ବୁଲୁଥିଲେ, ଅଫିସ୍ ନାହିଁ, କେଉଁଠି କାହାକୁ ଅଭିଯୋଗ କରିବା ପାଇଁ ବି କାହା ପାଇଁ ଘର ନଥିଲା, ଅଫିସ୍ ନଥିଲା। ଇଭିନ୍ ବି ଆମର ପଞ୍ଚାୟତର ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ମିଶନ ଶକ୍ତି ଘର ହେଉ, ଆଜି ଅଙ୍ଗନବାଡ଼ି ହେଉ, ଆଜି କାହା ଘରେ ହେଉ, ଏଇ ଟାଇପ୍ର ଆମେ କରୁଥିଲୁ। ତେଣୁ ଏଇଟା ଆମ ପାଇଁ ବହୁତ ସୁଖ ଖବର ଆଉ ଆଜିର ଖୁସିର ମୁହୂର୍ତ୍ତ ଏଇଟା ଯେ କି ଆମେମାନେ ବସିବା ପାଇଁ ଆଟଲିଷ୍ଟ ଗୋଟେ ଜାଗା ବି ନିର୍ଦ୍ଧାରଣ କରିପାରିଲୁ ଏବଂ ତାହାର ଶୁଭ ଉଦ୍ଘାଟନ ଆଜି ହେଲା ମାନ୍ୟବର ବିଧାନ।
ପଞ୍ଚାୟତବାସୀକି ଆଜି ଶୁଭ ଦିନ କ'ଣ କହିବେ, ବାର୍ତ୍ତା କ'ଣ ନୂଆ ବାର୍ତ୍ତା ଦେବେ?
ବହୁତ ତାଙ୍କର ସେମାନେ ବହୁତ କଷ୍ଟ ପାଉଥିଲେ। ସେମାନଙ୍କର ଯେଉଁ ଅଭିଯୋଗ ଥିଲା ପଞ୍ଚାୟତରେ, ଯେକୌଣସି ବି ଅଭିଯୋଗ ହେଉ, ଏଠି ଆମର ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସି ବସିବେ, ଏବେ DO ବସିବେ, ସବୁ ଅଭିଯୋଗ ପ୍ରକୋଷ୍ଠ ଏବେ ଖୋଲା ରହିଲା। ଏବେ ଲୋକ ଆସିବେ, ଅଭିଯୋଗ ଦେବେ ଏବଂ ତା'ର କାମ ବ୍ଲକରେ ହେବ, ଲୋକ ବ୍ଲକ ଯିବାକୁ ପଡ଼ିବ ନାହିଁ। ହଁ, ଏହା ବର୍ତ୍ତମାନ ବହୁତ ଖୁସି ଯେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଏଇ ଗୋଟେ ଆମର ଗୋଟେ ପଏଣ୍ଟରୁ, ସେଣ୍ଟର ପଏଣ୍ଟ ପଞ୍ଚାୟତର ଲୋକ ଆସି ଏଇଠୁ ହିଁ କଲେକ୍ଟ କରିବେ। ନା କେଉଁ ଗାଁ ଗହଳି ସମିତି ଯିବାକୁ ପଡ଼ିବ ନାହିଁ କି ନାଇଁ କେଉଁ ସାହି କୋଠରୁ ଯିବାକୁ ପଡ଼ିବ ନାହିଁ।
କିନ୍ତୁ ଆଜି ସୁବିଧା କେନ୍ଦ୍ର ଗୃହ ଉଦ୍ଘାଟନ ହେଲା, ୟା ସମସ୍ୟା କ'ଣ ଥିଲା? କାହିଁକି ଆଜ୍ଞା ସମସ୍ୟା ଥିଲା, ହୋଇପାରୁନଥିଲା, କେତେ ଦିନ ସମୟ ଲାଗିଲା?
ନା, ଏଇଟା ସମସ୍ୟା ଥିଲା। ସତ କହିବାକୁ ଗଲେ କିଛି ବି ରାଜନୈତିକ ଦୃଷ୍ଟିକୋଣରୁ ହେଉ, ଇଚ୍ଛା ଶକ୍ତିର ଅଭାବ ଥିଲା। ନହେଲେ ଯଦି ଆମର ବିଧାୟକ ଆମର ସମସ୍ତେ ଆମର ପଞ୍ଚାୟତ ନାହିଁ, 2 ବର୍ଷ ହେଲାଣି ତା'ର ବୈଠକ ହେଇପାରୁନାହିଁ, ତ ସେଇଟା ଆମ ନିଜର କିଛି ଗୋଟେ ମାନସିକ କି ମନରେ କୌଣସି ପ୍ରକାର ଗୋଟେ ଇଏ ଥିଲା, କରିବା ଇଚ୍ଛା ଥିଲା କି ଆଉ ଭଲ କ'ଣ କରିବା ପାଇଁ ଇଚ୍ଛା କରୁଥିବେ। ତେଣୁ ମୁଁ ଯେତିକି ଚିନ୍ତା କରୁଛି, ବୋଧେ ଇଚ୍ଛା ଶକ୍ତିର ଅଭାବ ଥିଲା, ନହେଲେ ତ ସେ ଯେବେ ଚାହିଁଲେ କରିପାରିଥାନ୍ତେ।
ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।